ପ୍ରଭୁ, ଏସବୁ କିଛି ଭାବନି, ମୁଣ୍ଡଟା ଶୀଘ୍ର କାଟିଦିଅ।
ଆହା, କଣ କାଟିଦେଲେ?
କାହିଁକି ନା ଗଡ଼ଦ୍ୱାରେ ହନୁମାନ ନାହିଁ।
ଆହା, ହଁ ହଁ,
ଆଉ ଆପଣ ଜାଣିଛନ୍ତି ବିଶ୍ୱାମିତ୍ର କେମିତିକା କ୍ରୋଧୀ ଋଷି।
ଆଚ୍ଛା ଆଚ୍ଛା,
ଯଦି ଆପଣ ବି ମୁଣ୍ଡ ନ କାଟୁଛନ୍ତି, ବିଶ୍ୱାମିତ୍ର ଆସିଲେ ତୁମ ଅଯୋଧ୍ୟାପୁରକୁ ଜାଳି ପୋଡ଼ି ପାଉଁଶ କରିଦେବେ।
ଆହା, ଛାରଖାର କରିଦେବେ।
କଣ କରିବେ? ପ୍ରଜାକୁ ଦେଖିବି ନା ଆପଣ ଭକ୍ତକୁ ଦେଖିବେ?
ହଁ, ହେଲେ କରିବେ କଣ?
ରାମଚନ୍ଦ୍ର କହିଲେ, ନା, ମୋ ମୁଣ୍ଡଟା କରିବ ତାହେଲେ ସଂସାର ସମସ୍ତେ ଯାଇ ମୋର କଣ ହବ?
ହଁ, ସମସ୍ତେ ମରିଯିବ।
କହିଲେ, କେହି ମରିବେନି।
ଆଚ୍ଛା ଆଚ୍ଛା
ବ୍ରହ୍ମା, ପବନ, ଶିବ ମିଶି ଯୁଦ୍ଧଭୂମିରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ହନୁମାନ ରହିଯା।
ରହିଯା ଟୁଙ୍ଗୁରୁ ଖାଇକି ଯିବୁ, ଟେନ୍ ଟେନ୍ ଟେଣେ ଟେନ୍ ଟେଣେ, ଭାଉଜକୁ ତୋହର ଧରିକି ଯିବୁ।
ହନୁମାନ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡି କହିଲେ, ପ୍ରଭୁ କଣ କଲ?
ଆଜି ଯୋଉ ମାଡ଼ ମାରିଛ ପ୍ରଭୁ, ଆଜି ବୋଧେ ରାତିରେ ଶୋଇଲା ବେଳେ
ହଁ, କଣ
ଯଦି 3 ବଜେ ଯଦି ଛଡ଼ି ସାଇକେଲ ନ ମାରିବି ତାହେଲେ ମତେ ସାଇକେଲ ନିଦ ହବନି, ଖାଲି ଗୋଡ଼ ଏପଟୁ ସେପଟୁ ଖାଲି ବିରାଜମାନ କରିଛନ୍ତି।
ଏକ ପଳାକେ ଶ୍ରୀରାମ ଲକ୍ଷ୍ମଣ ବିରାଜମାନ।
ଆଉ
ବାଣ ଭାବନା କଲେ, ରେ ଭକ୍ତ, ତ ପ୍ରଭୁଙ୍କୁ ତ ବେକରେ ମାଳ କରି ମଧ୍ୟ କେମିତି ଯେ ତୁ କେମିତିକା ଭକ୍ତ ନାହିଁ।
ହଁ, ଆଚ୍ଛା ଆଚ୍ଛା, ହଁ, ଫେରି ଆସିଲେ।
ବାଣଟି ସେ ଧରି ଫେରି ଆସିଲା।
ଆଉ
ଏ ସେତେବେଳେ ରଘୁନାଥ ରହି ନାଗ ଫାଶ ବାଣ ଗୁଣ ମଧ୍ୟରେ ନେଇ, ଆରେ ନାଗମାନେ ହନୁମାନଙ୍କୁ ଯାଇ ଆଗେ ନେଇ କରି ପତିତ ଯେତେବେଳେ ଛାଡ଼ିଲେ ନାଗ ଫାଶ, ହନୁମାନ ଚାହିଁଲେ ଆକାଶରେ ଆସୁଛି ନାଗ ଫାଶ ବାଣ।
ଥିଲେ ହେ ଦ୍ରୋଣୀରୁ କାଢିଲେ ହେ, ନେଇ ଛୁଞ୍ଚି ଦେଲେ ହେ, ଏଇ ଚଳିଯିବ ହ, ବାନ୍ଧି ପକାଇବ ହ, ପତିତ ପାବନ ହ, ଫାସ ବାଣ ହ। ହଁ, କେତେ ନାଗ, କେତେ ଢାମଣା, କେତେ ଦଶା, କେତେ ବୋଡା, କେତେ ଅନନ୍ତ, କେତେ ବାସୁକି, ଏ ନାଗର ସବୁ ଫ୍ରେଣ୍ଡ ଗୁରା, ସାଙ୍ଗସାଥି ଗୁରା ସବୁ।
ଏସବୁ କଣ? କହିଲେ, ପ୍ରଭୁ, ଯୋଉ ନାଗ ଫାଶ ବାଣ ଦିନ ଆପଣ ଦୁଇ ଭାଇ ବନ୍ଦୀ ହୋଇଥିଲେ,
ହଁ, ହେଲେ ସେଇ ନାଗ ଭାଷ ବାଣ କଣ ମତେ ଛାଡିବ?
ଯିଏ ହନୁମାନଙ୍କ ରାମଚନ୍ଦ୍ରଙ୍କୁ ବାନ୍ଧି ଦେଇଥିଲା, ସେ କଣ ହନୁମାନଙ୍କୁ ଛାଡିବ କି ନା?
ଆଉ ଛାଡିବନି।
ହନୁମାନଙ୍କର ମନେ ପଡିଗଲା, ତାଙ୍କ ମା କହିଥିଲେ, ରେ ବାପା ହନୁମାନ,
କଣ ମନେ ପଡିଗଲା ଭାଇନା? ହଁ, ତୋତେ ଯେତେବେଳେ ଅସୁବିଧାଟି ପଡିବ ରେ ବାପା, ତ ସଙ୍ଗାତ ଖାଲି ଗୋଟେ ମିସ୍ କଲି ମାରିଦବୁ।
ହଁ, ତ ବାପା ଶିବଙ୍କୁ ଡାକିବେ।
ହଁ,
କହିଲେ, ଦେଖିବା ମୋ ବାପାଙ୍କୁ ଗୋଟେ ପଦ ଡାକି ମୋ ବାପା ଉଦ୍ଧାର କରୁଛନ୍ତି କି?
ଆଚ୍ଛା, କଣ ଡାକିଲେ?
ଗୋଟେ ପଦ ଶିବଙ୍କୁ ସ୍ତୁତି କଲେ।
ଆଚ୍ଛା, କେମିତି ସ୍ତୁତି କଲେ ଭାଇନା?
କଲେ, ଦିବ୍ୟ କୁଣ୍ଡଳ ହାର ମୁଦଳ ମସ୍ତିକ ଦୋଳ ଲୋଳିତମ,
କେମିତି? ମସ୍ତିକ ଜଳ ଲୋଳିତମ
ଗାଢ କୁଣ୍ଡଳ ନେତ୍ର ମୁଦଳ ଚନ୍ଦ୍ର ଶୀତଳ,
ଶୀତଳ ଭାସିତମ ଚନ୍ଦ୍ର ଶୀତଳ ଭାସିତମ, ଭାଲେ କମଳ ଧାରିତମ ଭାଲେ କମଳ ଧାରିତମ,
ହସ ନିର୍ମଳ ଦଣ୍ଡ ତ୍ରିଶୂଳ, ହେ ଶିବାପତି ପାର୍ବତୀ ପତି,
ତ୍ରାହି ମାಂ ଭବ ସାଗରମ ତ୍ରାହି ମାಂ ଭବ ସାଗରମ,
ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତମ,
ସର୍ବକ୍ଷେତ୍ରିଣୀ ଶୋଭିତମ
ଦେହ ଧାରିଣୀ ବିଷ୍ଣୁ ବାସିନୀ ରୂପ କାମିନୀ ସୂଚିତମ,
ସୂଚିତମ ରୂପକାମିନୀ ସୂଚିତମ,
ଦେବ କାମିନୀ ନାଗପତ୍ନୀ ସର୍ବସୁରମୁନି ସେବିତମ,
ସର୍ବସୁରମୁନି ସେବିତମ, ତ୍ରାହି ମାಂ ଭବ ସାଗରମ ତ୍ରାହି ମାಂ ଭବ ସାଗରମ,
ହେ ଶିବାପତି ପାର୍ବତୀ ପତି, ବର୍ଣ୍ଣିକର୍ପୂର ରୂପ ଭାସ୍କର ପାଦିନ ପୁର ଗର୍ଜିତମ,
ଗର୍ଜିତମ ପାଦେ ନୂପୁର ଗର୍ଜିତମ,
ଚନ୍ଦ୍ରଶେଖର କାନ୍ତି ପ୍ରଭାକର କର୍ମେ କେଶର ସୂଚିତମ, ଭୂତ କ୍ଷେତ୍ର ସିଂହ ଶାର୍ଦୁଳ ପ୍ରେତ ଭୂଷଣ ଭୂଷିତ,
କେଶର ସୂଚିତମ କର୍ମେ କେଶର ସୂଚିତମ, ଭୂଷିତମ ପ୍ରେତ ଭୂଷଣ ଭୂଷିତମ, ପତି ତ୍ରାହି ମାಂ ଭବ ସାଗରମ ତ୍ରାହି ମାಂ ଭବ ସାଗରମ, ଶେଷ ଭୂଷଣ ଭୂଷିତମ ଶେଷ ଭୂଷଣ ଭୂଷିତମ, ସୃଷ୍ଟି ଧାରଣ ପ୍ରାଚିତମ ସୃଷ୍ଟି ଧାରଣ ପ୍ରାଚିତମ, ଯୋଗ ସାଧନ ସାଧିତମ ଯୋଗ ସାଧନ ସାଧିତମ, ପତି ପତି ତ୍ରାହି ମାಂ ଭବ ସାଗରମ ତ୍ରାହି ମାಂ ଭବ ସାଗରମ, ଭୂଧରାଧର ଭୂଷିତମ ଭୂଧରାଧର ଭୂଷିତମ,
ହେ ଶିବପତି ପାର୍ବତୀ ପତି, ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭସ୍ମଲେପନ ଚର୍ମ ଧାରଣ, ପଞ୍ଚ ଆନନ କାମ ମର୍ଦନ, ହେ ଶିବପତି ପାର୍ବତୀ ପତି, ଦେବ କିନ୍ନର ଦେବ ଗୋଚର ଆଦି ଗୋଚର ଜାହ୍ନବୀ ବର ମନ୍ତ୍ର
ମନ୍ତ୍ର ସାଧନ ସାଧିତମ ମନ୍ତ୍ର ସାଧନ ସାଧିତମ,
ତ୍ରାହି ମାମ ଶିବ ତ୍ରାହି ମାମ ଶିବ ତ୍ରାହି ମାମ
ମହର ଭାସିତମ ତ୍ରାହି ମହର ଭାସିତମ, ତ୍ରାହି ମାಂ ଭବ ସାଗରମ ତ୍ରାହି ମାಂ ଭବ ସାଗରମ।
ହେ ଶିବାପତି ପାର୍ବତୀ ପତି, ଯେତେବେଳେ ଡାକ ଦେଲେ
ବୀର ହନୁମାନ
ହନୁମାନଙ୍କର ହୋଇଲା ପାଞ୍ଚଟି, ସାଙ୍ଗେ ସାଙ୍ଗେ ହନୁମାନ ଗୋଟେ ପାଞ୍ଚଟି ମୁଣ୍ଡ ହେଇଯାଇଛି।
ପାଞ୍ଚୋଟି ବଦନ, ହଁ,
ଏ ଯୋଉ ନାଗମାନେ ଯାଉଥିଲେ ମାରିବା ପାଇଁ, କାହିଁକି?
ହଠାତ୍ ଷ୍ଟପ୍ ହୋଇ ରହିଗଲେ। କାରଣ ଦେଖିଲେ ହନୁମାନଙ୍କର ପଞ୍ଚମୁଣ୍ଡ ମଧ୍ୟରେ ଗୋଟିଏ ଅଛି ଗରୁଡ଼ ମୁଣ୍ଡ।
ହଁ,
ଏ ନାଗମାନେ ଭାବନା କଲେ ତାହେଲେ ଗରୁଡ଼ ଆମକୁ ଗୋଟେ ଗୋଟେ ସବୁ ବ୍ରେକଫାଷ୍ଟ କରିବ ବୋଲି ଭାବି ଏମାନେ ଯାଇ ସବୁ ପାତାଳପୁରରେ ଲୁଚିଲେ।
ଯଦି ଆମେ ମାରିବା ପାଇଁ ଯିବୁ, ହଁ, ରାମଚନ୍ଦ୍ର ତାଙ୍କ ତ୍ରୋଣୀକୁ ହାତ ମାରିଲେ, ବାହାରିଲା ଗୋଟିଏ ବାଣ, ବ୍ରହ୍ମବାଣ।
ଓ କ୍ଷେପଣାସ୍ତ୍ର। ହଁ, ରହିଥିଲେ ହେ ଦ୍ରୋଣୀରୁ ଗାଡ଼ିଲେ ହେ, ବାଣକୁ ଛାଡ଼ିଦେଲେ ହେ, ବାଣକୁ ଛାଡ଼ିଦେଲେ ହେ, ଧରିଣ ବାଣ ତହୁ ଚଳିଗଲା ହା, ଗର୍ଜନ କଲା ହା, ତହୁ ରହିଥିଲେ ହେ, ହୃଦୟ ଡାକିଲେ ହେ, କୌଶଲ୍ୟାନନ୍ଦନ ହ ନେଉଛି ପରାଣ ହ, ତହୁ ଚଳିଗଲା ହା, ଫେର କରିଲା ହା, ବ୍ରହ୍ମ ନାମେ ବାଣ ହ କରିଛି ହନୁମାନ ହ, କାହିଁ ନାହିଁ ସ୍ଥାନ ହ, ମନରେ ଭାବିଲା ହା, କୁମାରୀ ବି ବୋଇଲା ହା, ବାଣ ଚଳିଗଲା ହା, ବି ବୋଇଲା ହା, ତହୁ ରହିଥିଲେ ହେ, ହୃଦୟ ଡାକିଲେ।
ଏ ସେତେବେଳେ ରଘୁନାଥ ରହି ବ୍ରହ୍ମବାଣ ମନ୍ତ୍ର ପଢି ବାଣକୁ ଛାଡ଼ି, ମନ୍ତ୍ର ପଢି ବାଣ, ଗୋଟିଏ ସୂର୍ଯ୍ୟର କିରଣ ଆକାଶରେ ଉଠିଗଲା। ବ୍ରହ୍ମ ବାଣ ତହୁଁ ଆକାଶ ମାର୍ଗରେ ହନୁମାନ ବୀର ରାମ ରାମ ରଖ ରଖ କୌଶଲ୍ୟା ବ୍ରହ୍ମ ବାଣ ଏବେ ସେତେବେଳେ ବାଣ ତ ଗଡ଼ ଚାରି ପଖା ଯାଇ ଦେଖିଦେଲା ଯେ ବ୍ରହ୍ମ ନାମେ କେମିତି ଗଡ଼ ପବନ ଯିବାକୁ କାହିଁ ନାହିଁ। ସେତେବେଳେ ବାଣ ମନରେ ହନୁମାନ କୁମାରୀ କ୍ଷିପ୍ର ବେଗରେ ହନୁମାନ କୁମାରୀ ହନୁମାନ ମହାପ୍ରଭୁ ରାମ ରାମ ହୃଦୟରେ ନିଜର ଛାତିଟିକୁ ଚିରିଦେଲେ। ବା କଣ ହେଇଛି?
ତମେ କୁଆଡେ ଚିଡ଼ିଦେଲନି? ତମେ କୁଆଡେ ଚିଡ଼ିଦେଲନି? ମୁଁ କୁଆଡେ ଛାନି ହେଇଲି ପରା।
ବାଣ ଚାହିଁ ଦେଇଛି ହନୁମାନ ଛାତି ମଧ୍ୟକୁ।
ଲେଖୁ ଲେଖୁ ଲେଖିଦେଲି ବୋଲି ଲେଖା ହେଇଛି
କୋଉଠି
ହନୁମାନଙ୍କର ଛାତି ମଧ୍ୟରେ।
ହନୁମାନ ଛାତି ଲେଖୁ ଲେଖୁ ଲେଖି ଲେଖା ହେଇଥିଲା ଦୁଇଟି ମୂର୍ତ୍ତି।
ଆଉ କଣ? ଓ, ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ ନାଇଁ?
ଯେତେବେଳେ ବାଣ ଭାଇରେ ଦେଲେ
ଅନାଇଣ
ହନୁମାନ ଛାତିରେ ରାମ ରାମ ସୀତା ବିରାଜମାନ କରିଛନ୍ତି।
ସୀତା ବେନି ଓ, ରାମ ସୀତା ବିରାଜମାନ କରିଥିଲେ କି?
ବାଣ ଭାବନା କଲା, ତୁ ଭକ୍ତ, ତୁ ପ୍ରଭୁଙ୍କୁ ଛାତି ଭିତରେ କବାଟ ପକେଇ ରଖିଛୁ।
ଆଚ୍ଛା ଆଚ୍ଛା। ହଁ, ମୁଁ ଯେତେବେଳେ ପଳେଇ ଆସିଲି ରେ ବାପା, ସିନେମା ହଲ ସେମାନେ ଖୋଲିଦେଲୁ ରେ ବାପା, କି ସିନ୍ ପକେଇଲୁ ରେ।
ହଁ ହଁ, ନା। ଦେବର୍ଷି ନାରଦ ଆକାଶ ମାର୍ଗରେ ଥିଲେ, କହିଲେ ହନୁମାନ, ମୁଁ ଭାବୁଥିଲି ରାମଚନ୍ଦ୍ରଙ୍କର ବଡ ଭକ୍ତ ମୁଁ, କିନ୍ତୁ ଆଜି ଜାଣୁଛି ଯଦି ରାମଚନ୍ଦ୍ରଙ୍କର ବଡ ଭକ୍ତ କିଏ ଥାଏ ତାହେଲେ ସେ ହଉଛି କେବଳ ହନୁମାନ।
ଆହା, ଆଚ୍ଛା ଆଚ୍ଛା। କିନ୍ତୁ ପ୍ରକୃତ ହଁ ହନୁମାନ।
ହନୁମାନ ବ୍ୟତୀତ ରାମଚନ୍ଦ୍ରଙ୍କର ବଡ ଭକ୍ତ ଏ ପୃଥିବୀ ମଧ୍ୟରେ କେହି ନାହିଁ।
ଆହା,
ତୁ କହିଥିଲୁ ରାମଚନ୍ଦ୍ର ମୋ ହୃଦୟ ମଧ୍ୟରେ ଅଛନ୍ତି, ଆଜି ଛାତି ଚିରିକି ମଧ୍ୟ ପ୍ରମାଣ ଦେଇଦେଲୁ।
ହଁ ହଁ, ଆଚ୍ଛା ଆଚ୍ଛା।
ବାଣଟି ଫେରି ଆସିଲା।
ଫେରି ଆସିଲା।
ରାମଚନ୍ଦ୍ର ଆକାଶକୁ ଚାହିଁଲା, ବାକି ଅଛି 3 ଘଡ଼ି ବେଳ।
3 ଘଡ଼ି ବେଳ,
ଭାବନା କଲେ 3 ଦିନ ହେଲା ଯୁଦ୍ଧ କରୁଛି, ହନୁମାନକୁ ଜିଣି ପାରୁନି
ଆଉ 3 ଘଡ଼ି ବେଳରେ ଆଉ କଣ ମୁଁ ଜିଣି ପାରିବି ନା କଣ?
ନା। ସୈନ୍ୟମାନଙ୍କୁ କହିଲେ, ସୈନ୍ୟମାନେ ଯୁଦ୍ଧ ବନ୍ଦ, ଅନଳ ଲଗାଅ, ମୁଁ ଝାସ ଦେବି।
ଷ୍ଟପ୍ କର। ଆଚ୍ଛା ଆଚ୍ଛା, ହଁ ହଁ,
ସୈନ୍ୟମାନେ ଯାଇ ବନସ୍ତରୁ ହସ୍ତି ଭଙ୍ଗା ଚନ୍ଦନ କାଠ ଆଣି କୁଣ୍ଡ ଖୋଳି ଅଗ୍ନି ଲଗାଇଦେଲେ।
ଆଚ୍ଛା ଆଚ୍ଛା, ହଁ, ଲଗାଇଦେଲେ।
ରାମଚନ୍ଦ୍ର ପ୍ରାଣ ହାରିବା ପାଇଁ ଅଗ୍ନିକୁ ସ୍ତବ କଲେ।
ଆଚ୍ଛା, କେମିତି ସ୍ତବ ଟିକେ କଲେ ଭାଇ?
ଯେତେବେଳେ ରାମଚନ୍ଦ୍ର ମରିବା ପାଇଁ ଅଗ୍ନିକୁ ସ୍ତବ କଲେ, ଏ ନାରଦ ଅବସ୍ଥାଟା କଣ ଅଛି ନା
ଆଜ୍ଞା, ଝିକିଲେ କାଟିଲା, ପେଲିଲେ କାଟିଲା।
କଣ ଚିକେନ କାଟିଲା ପେଲେ କାଟିଲା।
ମାନେ ବାଡେଇ ସଡୁ କେବେ ଯାଇଛ ନା?
ହଁ, ଆମ ଘର
ତାଙ୍କ ପାଖରେ ଯୋଉ ଲମ୍ବା ଲମ୍ବା ଥାଉଛି।
ସବୁ ଯାକ ତାଙ୍କ ପାଖରେ ଲମ୍ବା ଲମ୍ବା କର ତ।
ହଁ, କଣ କହୁନ ଗୋଟେ ନାଁଟା? ହଁ, କର ତ, କେମିତି ଝିକିଲେ କାଟୁଛି, ପେଲିଲେ କାଟୁଛି, କୁଙ୍କା
ସେ ନାରଦଙ୍କର ଅବସ୍ଥାଟା ସେମିତି ହେଲା।
ସେମିତି ଅବସ୍ଥା ହେଲା।
ଭାବନା କଲେ, ମୁଁ ସିନା ରାମ ହନୁମାନ ଯୁଦ୍ଧ ଲଗେଇଦେଲି, ରାମଚନ୍ଦ୍ର ମରିବା ପାଇଁ ଯାଉଛନ୍ତି, ରାମଚନ୍ଦ୍ର ମରିଲେ ହବନି, ପୃଥିବୀରେ ଆହୁରି କିଛିଟା କାମ ବାକି ଅଛି।
କିନ୍ତୁ ହେଲେ ବି ମୁଁ କରିବି କଣ? ହବନି। ଆଚ୍ଛା ଆଚ୍ଛା,
ସାଙ୍ଗେ ସାଙ୍ଗେ ଗଲେ ହନୁମାନ ପାଖରେ ପହଞ୍ଚି ଗଲେ।
ହଁ, ଆଚ୍ଛା ଆଚ୍ଛା।
କହିଲେ ରେ ବାପା ହନୁମାନ, ତ ପ୍ରଭୁ ରାମଚନ୍ଦ୍ର ପରା ରେ, ତ ପ୍ରଭୁ ମଲା ବେଳକୁ କାଠ ଦୁଇ ଖଣ୍ଡ ପକା।
ଆରେ ପ୍ରଭୁ ପ୍ରଭୁ କହୁଥିଲୁ ପରା ରେ। ଆରେ କୋଉ କାଠ ନ ପକେଇଲେ ମତେ କଣା କାଠ 2 ଘଣ୍ଟା ଆଣି ପକାଇଲେ ଏଡଜଷ୍ଟ ହବ ନା?
ରାମଚନ୍ଦ୍ର କଇଁ କାଠ ପଡା ହଉଥିଲା କିରେ?
ନାଇଁ ନାଇଁ, ଏଡଜଷ୍ଟ କାମଟା ତ ଚଳିବ ଫାଷ୍ଟ ନା।
ଆରେ ଅଗରୁ
ହଁ ରେ ବାପା, ସେ ଅଗାଡ ହାଣି ହେଲାଣୁ ରେ ବାପା।
ଅଗାରୁ ନାଇଁ ମ, ଚନ୍ଦନ।
ଓହୋ,
ହନୁମାନ କାଠ ଆଣିବା ପାଇଁ ଚାଲିଗଲେ।
ଚାଲିଗଲେ।
ଏଣେ ରାମଚନ୍ଦ୍ରକୁ ଆସିଗଲେ, ପ୍ରଭୁ କଣ କରୁଛ?
ଆହା,
ରାମଚନ୍ଦ୍ର କହିଲେ ମୁଁ ପ୍ରାଣ ହାରୁଛି।
ଆଚ୍ଛା ଆଚ୍ଛା,
କହିଲେ ପ୍ରାଣ ହାରିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ,
ଆଜି ଆପଣ ମରିଯିବେ, କାଲି ସକାଳେ ଆପଣଙ୍କୁ ନ କହିଲେ ମଧ୍ୟ ଆପଣଙ୍କ ଭାଇମାନଙ୍କୁ ଲୋକମାନେ କହିବେ ତୁମ ବାପା ସୂର୍ଯ୍ୟବଂଶୀଙ୍କର କଳଙ୍କ ଲଗେଇଦେଲେ, କାରଣ ଗୁରୁଦକ୍ଷିଣା ନ ଦେଇପାରି ତୁମ ବାପା ପ୍ରାଣ ହାରିଦେଲେ ବୋଲି କହିବେ ତୁମ ପୁଅ ମାନଙ୍କୁ, ତୁମର ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ, ଯୋଉଟା ପୂର୍ବପୁରୁଷରୁ ହେଇନଥିଲା
କିନ୍ତୁ ଆହା, ଆଚ୍ଛା ଆଚ୍ଛା, ହଁ ହଁ, ଆହା, ହଁ, କହିବେ। ଆଚ୍ଛା ଆଚ୍ଛା, କଳଙ୍କ ଲାଗିଯିବ। ମାନେ କହିବେ ତୋ ବାପା 10 ଲକ୍ଷ ଟଙ୍କା କଳନ୍ତର ନେଇଥିଲା, ନ ଦେଇପାରି ଧାନ ଗଛରେ ଫାଶୀ ହେଇକି ମରିଗଲା। ଆଉ ହଁ ହଁ ହଁ,
ଏମିତି କହିବେ। ହଁ, ସେଇଭଳିଆ କଥାଟା। ଏଣୁକରି ପ୍ରଭୁ ଏସବୁ କିଛି ଭାବନି, ମୁଣ୍ଡଟା ଶୀଘ୍ର କାଟିଦିଅ।
ଆହା, କଣ କାଟିଦେଲେ?
କାହିଁକି ନା ଗଡ଼ଦ୍ୱାରେ ହନୁମାନ ନାହିଁ, ଆଉ ଆପଣ ଜାଣିଛନ୍ତି ବିଶ୍ୱାମିତ୍ର କେମିତିକା କ୍ରୋଧୀ ଋଷି।
ଆହା, ହଁ ହଁ, ଆଚ୍ଛା ଆଚ୍ଛା,
ଯଦି ଆପଣ ବି ମୁଣ୍ଡ ନ କାଟୁଛନ୍ତି, ବିଶ୍ୱାମିତ୍ର ଆସିଲେ ତୁମ ଅଯୋଧ୍ୟାପୁରକୁ ଜାଳି ପୋଡ଼ି ପାଉଁଶ କରିଦେବେ।
ଆହା, ଠାର କରିଦେବେ।
କଣ କରିବେ? ପ୍ରଜାକୁ ଦେଖିବି ନା ଆପଣ ଭକ୍ତକୁ ଦେଖିବେ?
ହଁ, କରିବେ କଣ?
ରାମଚନ୍ଦ୍ର କହିଲେ ନା, ମୋ ମୁଣ୍ଡଟା ଶୀଘ୍ର କାଟିବି।
ହଁ, ରହିଥିଲେ ହେ, ଉଠାଇଲେ ହେ, କାଢିଲେ ହେ, ନେଇ ଯୋଚି ଦେଲେ ହେ, ଦ୍ରୋଣୀରୁ କାଢିଲେ ହେ, ନେଇ ଯୋଚି ଦେଲେ ହେ, ଯିବ ହଁ, ଛିଣ୍ଡାଇ ଆଣିବୁ ହଁ, ପତିତ ପାବନ ହଁ, ବାଣ ହଁ, ବାଣ ଚଢିଗଲା ହା, ଶର ଚଳିଗଲା ହା, ଛିଣ୍ଡାଇ ଆଣିଲା ହା, ଶର ଚଳିଗଲା ହା, ଉଠାଇ ଆଣିଲା, ନେଇ ସମର୍ପିଲା ରାମ ଯେ।
ଏ ସେତେବେଳେ ରଘୁନାଥ କୋଦଣ୍ଡ ଧନୁ ତଳୁ ଚତୁରେଶ୍ୱର ଦ୍ରୋଣୀରୁ ଗୁଣ ମଧ୍ୟରେ ନେଇ ପବନାଶର ଦ୍ରୋଣୀରୁ ଗୁଣ ମଧ୍ୟରେ ନେଇ ଆରିଶ୍ୱର ମାନେ ତୁମେ ଚଳି ଚନ୍ଦ୍ରକାନ୍ତ ମୁଣ୍ଡଟାକୁ ଆଜ୍ଞା ନେଇ କରି ଦୁଇ ଗୋଟି ଆଗ ପଛ ହୋଇ ଆଗରେ କତୁରୀ ଚନ୍ଦ୍ରକାନ୍ତ ମୁଣ୍ଡଟାକୁ ଛିଣ୍ଡାଇ ତା ପଛରେ ପବନାସ୍ତ୍ର ମୁଣ୍ଡଟାକୁ ଯେ ଉଠାଇ ରାମଚନ୍ଦ୍ର କରି ନେଇ ରାମଚନ୍ଦ୍ର ମୁଣ୍ଡଟିକୁ ଧରି ଗୁରୁ ବିଶ୍ୱାମିତ୍ରଙ୍କୁ ସ୍ମରଣ କଲେ।
ହଁ, ଆଚ୍ଛା ଆଚ୍ଛା, ହଁ
ବିଶ୍ୱାମିତ୍ର ଆସିଲେ, ସେ ମୁଣ୍ଡ ରୁଧିର ନେଇ ତିଳକ କାଟିଲେ, ଯଶସ୍ୱୀ ହୁଅ ରାମଚନ୍ଦ୍ର ବୋଲି କଲ୍ୟାଣ କଲେ।
ହଁ, ଆଚ୍ଛା ଆଚ୍ଛା।
ଠିକ ଏଇ ସମୟରେ ହନୁମାନ ଗୋଟେ ଗୋଛାଟା କାଠରେ ଭୁଇଁ ଭୁଇଁ ଆସୁଛି।
କଣ ହେଲା ଭାଇ? ହନୁମାନ ଗୋଛଡ଼ି କଣ ଚାରି ଟ୍ରକ କଣ ହେ? ଯେତେବେଳେ କାଣିଆ ଗୋଟେ କଣ ଧରି ପଳେଇ ଆସିଥିଲେ, ଆଉ ହନୁମାନ କିଛି ନାହିଁ, ସାମାନ୍ୟ ସେଗୁଡାକ।
ହଁ, ଆସି ଦେଖିଲାକୁ ତାଙ୍କ ନାତିର ମୁଣ୍ଡଟା ଛିଡି ଯାଇଛି।
ଆଚ୍ଛା ଆଚ୍ଛା,
ଯୋଉ କାଠ ହନୁମାନ ନେଇଥିଲେ ସେଇ କାଠ ଅଗ୍ନି ମଧ୍ୟକୁ ପକାଇଦେଲେ, ପ୍ରାଣ ହାରିବା ପାଇଁ ଅଗ୍ନି ସ୍ତବ କଲେ।
ହଁ, ପକାଇଦେଲେ, ସ୍ତବ ଟିକେ କଲେ,
ହନୁମାନ କହିଲେ ମୋ ପ୍ରଭୁ ମରିଥାନ୍ତେ, ମୁଁ ମାଙ୍କ ପାଖରେ ସତ୍ୟ ରକ୍ଷା କରିଥିଲି, ଯଦି ମୋ ନାତିର ମୁଣ୍ଡକୁ ମୁଁ ରକ୍ଷା ନ ପାରିଲି ଅଗ୍ନି ଓଳାଇ ମୁଁ ପ୍ରାଣ ହାରିବି, ଏବେ ମୁଁ ମରିବି।
ଏବେ ମୁଁ ମରିବି। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ରାମଚନ୍ଦ୍ର ହନୁମାନ ଯେତେବେଳେ ମରିବା ପାଇଁ ସ୍ତବ କଲେ, ପବନ ଦେବତା ଶୋଇ ରହିଥିଲେ,
ହଁ, ସାଙ୍ଗେ ସାଙ୍ଗେ ପବନଟା ସୁଇଚ ଅଫ୍ କରିଦେଲେ।
ସୁଇଚ ଅଫ୍ କରିଦେଲେ, ପବନଟାକୁ ବନ୍ଦ କରିଦେଲେ।
ହଁ, ଏକା କଥା ଭାଇ ନା?
ବ୍ରହ୍ମା କହିଲେ ପବନ କଣ ହେଇଛି, ତୁମେ କାହିଁକି ପବନ ବନ୍ଦ କଲ?
ହଁ, ଆଚ୍ଛା, ହଁ, ତମକୁ କଣ ଠିକ ସେ ଦରମା ପତ୍ର ମିଳୁନି ନା କଣ?
ପବନ କହିଲେ
ଦଶରା ଅମଳ ମିଳିନି। ତମ ଇଚ୍ଛା କରେଣ୍ଟ କାଟୁଛ, ତମ ଇଚ୍ଛା କରେଣ୍ଟ ଦଉଛ।
କହୁଥିଲେ ଦଶରା। ପବନ କଲେ, ବ୍ରହ୍ମା, ଯଦି ମରିବ ମୋର ପୁଅ ବୀର ହନୁମାନ, ସଂସାରରେ ସମସ୍ତେ ଥାଇ ମୋର ପବନ କଲେ, ମୋର ଯଦି ପୁଅ ମରିବ, ତାହେଲେ ସଂସାରରେ ସମସ୍ତେ ଥାଇ ମୋର କଣ ହବ?
ଏଟା କଣ ଲୀଳା ଚାଲିଛି? କିସ ପ୍ରୟୋଜନ? ହଁ, ସମସ୍ତେ ମରିଛ।
କହିଲେ, କେହି ମରିବେନି।
ଆଚ୍ଛା ଆଚ୍ଛା
ବ୍ରହ୍ମା, ପବନ, ଶିବ ମିଶି ଯୁଦ୍ଧ ଭୂମିରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ହନୁମାନ ରହିଯା।
ରହିଯା ଟୁଙ୍ଗୁରୁ, ଖାଇକି ଯିବୁ, ଟେନ୍ ଟେନ୍ ଟେଣେ ଟେନ୍ ଟେଣେ, ଭାଉଜକୁ ତୋହର ଧରିକି ଯିବୁ, ତୁ ରହିଯା ବାବୁ, ଅଟୋ ନମ୍ବର ତୋହର ଦେଇକି ଯିବୁ, ଟେନ୍ ଟେନ୍ ଟେଣେ ଟେନ୍ ଟେଣେ।
ମୂର୍ଖ କିଏ କିଏ କହୁଥିଲେ?
ଟୁଙ୍ଗୁରୁ।
ଟୁଙ୍ଗୁରୁ କିଏ?
ହନୁମାନ।
ହନୁମାନ ଟୁଙ୍ଗୁରୁ ନାଇଁ। ହନୁମାନ କହିଲେ, ମୁଁ ଆଉ ରହିବିନି,
ମୁଁ ଚେନ୍ନାଇ ପଳେଇବି,
ଚେନ୍ନାଇ ପଳେଇ କହୁଥିଲେ।
କାରଣ ମୋ କଥା ରହିଲାନି।
ମୋ ମାଙ୍କ କଥା, ମୁଁ ତ ପୁଅ ହେଇକିରି ମାଙ୍କ କଥା ରଖିପାରିଲିନି, ଆଉ ମୁଁ ରହି ଲାଭ କଣ?
ହଁ, ଆଚ୍ଛା ଆଚ୍ଛା।
ତ ମାଙ୍କ କଥା ରହିବ।
କେମିତି?
ଏ ତ୍ରିପୁରୀ ଯିଏ ସତୀ ସ୍ତ୍ରୀ ଥିବ, ତାଠାରୁ ଯାଇବା ପରେ
ଆହା, ଯଦି 5 ଟଙ୍କାର ଫେବିକୁଇକ୍ ଅଠା ଧରି ପଳେଇ ଆସିବ, ତାହେଲେ ଗଣ୍ଡିରେ ମୁଣ୍ଡଟା ସେଟିଂ କରିଦେବା, ଫେବିକୁଇକ୍ ଅଠା ଲଗେଇଦେବା।
ନାଇଁ ମ, ଅଠା ଦେଇ ଜଳ ମୁନ୍ଦେ ଧରି ଆସିବୁ, ତ ନାତି ଟିକେ ଜୀବନ ପାଇବ।
ଆଉ କଣ? ଓହୋ, ହଁ,
କହିଲେ, ତିନି ପୁରୀ ସତୀ କିଏ?
ଆଚ୍ଛା ଆଚ୍ଛା। କିଏ ଅଛନ୍ତି?
ହନୁମାନଙ୍କର ମନେ ପଡିଗଲା।
ହଁ,
କହିଲେ, ହଁ, ମୋ ମା ସୀତା ହଉଛନ୍ତି ସତୀ।
ସତୀ।
କିନ୍ତୁ ବର୍ତ୍ତମାନ ସୀତା ଅଛନ୍ତି କୋଉଠି?
କେଉଁଠି ଅଛନ୍ତି?
କାରଣ ରାମଚନ୍ଦ୍ର ସୀତାକୁ ବିଟୁ ବୁଲି ରାଜ୍ୟରୁ ତଳି ଦେଇଛନ୍ତି।
ତଡ଼ି ଦେଇଛନ୍ତି।
ଯୋଗରେ ଜାଣିଲେ ସୀତା ବାଲ୍ମୀକି ଆଶ୍ରମରେ ଅଛନ୍ତି।
ଅଛନ୍ତି ବୋଲି ଭାବି।
ହନୁମାନ ଗଲେ।
ଆଚ୍ଛା, କେମିତି?
ଏ ସମୟ ହନୁମାନ ତହୁଁ ଉଡ଼ି ଗଲେ,
ଏ ଜୟ ରାମ ରାମ ହେ ଗୋବିନ୍ଦ ଚକ୍ରଧର।
ବାଲ୍ମୀକ ଆଶ୍ରମକୁ ରେ ତହୁଁ ଉଡ଼ି ଗଲେ।
ଏ ଅର୍ଜୁନଙ୍କ କାରରେ ଥିଲ ଡ୍ରାଇଭର।
ଅର୍ଜୁନ କାର ରଖିଥିଲୁ କୋଉଠି ଦେଖିଥିଲୁ?
ହଁ ହଁ, ଦେଖିଥିଲି। ଆଉ ଟିକେ ଚାଲୁ କରୁନ।
ହଁ।
ହଁ।
ସେତେବେଳେ ଭାଇ ଆରେ ଶୁଣ ଦେଇ ମନ,
ଏ ଜୟ ରାମ ରାମ ହେ ଗୋବିନ୍ଦ ବନମାଳୀ।
ରାମଚନ୍ଦ୍ର ଭାଇ ପୁଣି ତହୁଁ ଏକା ଜାଣ।
ଏ ଅଜା କାଳେ ଖାଇଥିଲ କି ପାଚିଲା କଦଳୀ?
ମୁଁ ପାଚିଲା କଦଳୀ ଖାଇଦେବି,
ତମକୁ ମୁଁ କହିଲି କି ବନମାଳୀ ବୋଇଲେ ପ୍ରଥମେ କିଏ କହିଲ କାଇଁ?
ଆଉ କାହାକୁ କହିଲୁ କି? ବନମାଳୀ ବୋଲି ଭଗବାନ।
ହଁ, ଭଗବାନଙ୍କୁ ପ୍ରତିବାଦ କରୁଛି। ହେଲେ ଭଗବାନ କଣ ଖାଉଛନ୍ତି?
ଭଗବାନ ଖାଉନାହାନ୍ତି?
ହଇ ହେ, ତମେ ସକାଳ ପାଇଲେ ଯୋଉ ନଡିଆ କଦଳୀ ଧରି ଯାଇ ଭଗବାନ ପାଖକୁ ଯାଉଛ, ଭଗବାନ କଣ ସେଗୁଡାକ ଖାଉଛନ୍ତି ନା ତମେ ଆଣି ସଫା ଘରୁ ଆଣି ସାଇଜ ଚୋପାଟା ଆଣି ଛଡେଇ ତମେ ଖାଇ ଦଉଛ?
ହଁ, ନାଇଁ ତ, ନାଇଁ, ଆମେ ହିଁ ଖାଉଛେ।
ଆଉ ଗଲା କହୁଛ ଭଗବାନ ଖାଉଛନ୍ତି ବୋଲି, ତାହେଲେ ଆଉ କିଏ ଧରି ଯାଆନ୍ତେନି,
ଯଦି ଭଗବାନ ଖାଉଥାନ୍ତେ ମନ୍ଦିର କିଏ ନେଇଥିଲେ।
ଆଉ କିଏ ଜମା ଯାଆନ୍ତେନି।
ହେଲେ ଭାଇ, ସୀତାଙ୍କର ଦୁଇଟି ପୁଅ ଜନ୍ମ ହୋଇଛନ୍ତି।
ହଁ,
ହନୁମାନ ଗଲାବେଳେ ସମୟ ଦୁଇଟି ପୁଅକୁ ସୀତା କୋଳେ ଧରି ଭାବୁଛନ୍ତି, ବାପାରେ, ମୋ ଧନରେ, ଆଜି ଯଦି ତୁମେ ଅଯୋଧ୍ୟା ପରି ଜନ୍ମ ହୋଇଥାନ୍ତ, କେତେ ଉତ୍ସବ କରିଥାନ୍ତେ।
ଓହୋ, ଲବ ଆଉ କୁଶ। ଆହା, ହଁ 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 ହଁ, ତାହେଲେ ରାମଚନ୍ଦ୍ର କେତେ ଦାସକାଠିଆ ଲଗେଇଥାନ୍ତେ, କେତେ ଭାରତ ଲୀଳା ଲଗେଇଥାନ୍ତେ, କେତେ ପାଲା ଲଗେଇଥାନ୍ତେ, କେତେ ଆନ୍ଧ୍ରା ମେଲୋଡି ଲଗେଇଥାନ୍ତେ।
ଏଇ ରାମଚନ୍ଦ୍ର ଆନ୍ଧ୍ର ମନ୍ଦିର ଦେଖୁଛୁ?
ହଁ, ଆନ୍ଧ୍ରା ମେଲୋଡି ହାଇଲାଇଟ ନାଟକଟା ଭାଇ ନା, ମାନେ ପିଲା ଠାରୁ ବୁଢା ପର୍ଯ୍ୟନ୍ତ ବୁଝିଯିବା ନାଟକ।
ହଁ ହଁ, ପିଲାଠାରୁ ବୁଢା ପଛେ ବୁଝିଯିବେ।
ମାନେ ଆମେ ଏଠି ଏଠାରେ ନାଚ କରୁଛେ ନା, ଏତିକି ଆଜ୍ଞା ମାନେ ଜମା ହେଇଛନ୍ତି।
ଆଚ୍ଛା, କଣ ହେଇଥାନ୍ତା?
ଯଦି ଆନ୍ଧ୍ରା ମେଲୋଡି ଲାଗିଥାନ୍ତା, ମାନେ 50 କିଲୋମିଟର ଦୂରରୁ ମଧ୍ୟ ଲୋକମାନେ ଆସିକି ଦେଖିଥାନ୍ତେ।
ହଁ, ଏଇ ମୂର୍ଖ ଦେଖି ଶୁଣେ।
ତମେ ମଧ୍ୟ ପ୍ୟାଣ୍ଟ ସାର୍ଟ କାଢି ଦେଇଥାନ୍ତ।
ହେଲେ ଭାଇ, ଠିକ ଏତିକି ବେଳ ସମୟରେ ଗୋଟେ ସି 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 ଶବ୍ଦ ଶୁଭିଲା।
ହଁ, ଆଚ୍ଛା। ଓହୋ, ସୀତାମାତା ଭାବନା କଲେ ଗୋଟେ ହେଲିକପ୍ଟର ଆଇଲା ନା କଣ?
କଣ ନା, ସୀତା ଜାଣିଗଲେ ଏଇଟା ମୋ ପୁଅ ହନୁମାନର ଶବ୍ଦ।
ହଁ, ଓହୋ ହୋ, ଆଚ୍ଛା ଆଚ୍ଛା।
ସୀତା ପଦାକୁ ଆସିଲେ। ସୀତାଙ୍କ ଦୃଷ୍ଟି ପଡ଼ିଲା ହନୁମାନଙ୍କ ଉପରେ।
ହନୁମାନଙ୍କର ଦୃଷ୍ଟି ପଡ଼ିଲା ସୀତାଙ୍କ ଉପରେ,
ହନୁମାନ ଗୋଟେ କ୍ଷୁଦ୍ର ପ୍ରଧାନ କରି ମାଙ୍କ ପାଖକୁ ସୀତା ପଚାରିଲେ, ଦେଖିଲେ ହନୁମାନ।
ପ୍ରବେଶ ହେଇଗଲେ। ହଁ ହଁ ହଁ, ମୋ କୁକୁର ପିଲା।
କହିଲେ, ମୋ ବାପରେ, ମୋ ଧନ, ମୋ କାଳିଆ ସୁନା, ମୋ କାଳିଆ ହାତୀ, ମୋ କୁକୁର ପିଲା।
ହଁ,
ମା ପୁଅ କହୁଛି କୁକୁର ପିଲା।
ଆଚ୍ଛା, ମା କେ ପୁଅ କହୁଛି କାଳିଆ ହାତୀ।
ହାତୀର ମୂଲ୍ୟ ଲକ୍ଷେ,
କୁକୁରର ମୂଲ୍ୟ କୋଟିଏ।
କୁକୁର ମୂଲ୍ୟ କୋଟି।
ଆଉ କଣ?
କେମିତି?
ସେଟା ବାପାକୁ ଝାଡ଼ା ଲାଗୁଥିବ, ବାପା କହୁଥିବ ବାପାରେ ମତେ ନେଇଯା ରେ ବାପା।
ହଁ ହଁ, କଣ କହୁଛ?
ସେଟା ପୁଅ କଣ କହୁଥିବ? କହିବା ଡାଡି, କୁକୁରଟା ଝାଡ଼ା ଫିଟିଦେବ ଘରେ, ଆକୁ ଜଲ୍ଦି ଲେଟିନ୍ ନେଇକିରି ଆସୁଛି। ତେଣୁକରି କୁକୁର ନେଲା ବେଳୁ ଅସମ୍ଭାଳ, ନିଜ ବାପାକୁ ନ ନେଲେ ମଧ୍ୟ କୁକୁର ନେବା ପାଇଁ ପଡୁଛି।
ଶୁଣେ ଶୁଣେ। ହଁ, ସୀତା ପଚାରିଲେ, ବାପରେ, ଅଯୋଧ୍ୟାପୁରୀ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆନନ୍ଦରେ ଅଛନ୍ତି?
ହଁ, ଅଛନ୍ତି ତ।
କହିଲେ, ମା, ପ୍ରଭୁଙ୍କର ମୋର ଆଜି ଯୁଦ୍ଧ ଲାଗିଥିଲା।
ଆଚ୍ଛା ଆଚ୍ଛା, ଭଲ କଥା,
ଆଦ୍ୟରୁ ପ୍ରାନ୍ତ ସୀତା ଏ କଥା ସବୁ ବୁଝେଇ କହିଲେ।
ବୁଝେଇକି କହିଦେଲେ।
ତାହେଲେ କହିଲେ, ମୋ ପାଖରେ କି କାମ?
ହଁ
ହନୁମାନ କହିଲେ, ମା, ତୁମେ ଜଳ ମନ୍ଦାଇ ଦେଲେ ମୋ ନାତି ଜୀବନ ପାଇବ।
ଆଜ୍ଞା।
ସୀତା କାନ୍ଦିଲେ।
ଆହା, କାହିଁକି?
କହିଲେ, କାହିଁକି? କେଉଁ ସତ ଲେଖାରେ ବୀର ରଜକୀ କଥାକୁ ଶୁଣି
ବୀର ହନୁମାନ ରାଜୀବ ଲୋଚନ
5 ମାସ ଗର୍ଭବାସ ହୋଇଥି ବାଲ୍ମୀକ ମନରେ ମତେ ଛାଡ଼ିଲେ।
ଜାଣ ଛାଡ଼ିଲେ ଲକ୍ଷ୍ମଣ।
ସୀତା କାନ୍ଦିଲେ।
ଆଚ୍ଛା ଆଚ୍ଛା।
ହନୁମାନ ଦେଖିଲେ ଏଠି ଜଳ ମିଳିବନି।
ହଁ।
ସୀତାଙ୍କ ମୁଖ ତଳକୁ ଆଙ୍ଗୁଳି ପାତିଲେ, ଧାର ଧାର ଲୁହ ଗଡ଼ିଲା, ଅଶ୍ରୁ ଜଳରେ ଆଙ୍ଗୁଳି ପୂର୍ଣ୍ଣ ହୋଇଗଲା।
ପାତିଲେ, ଗଡ଼ିଲା। ଆଚ୍ଛା ଆଚ୍ଛା।
ହନୁମାନ କହିଲେ, ମା, ମୁଁ ଦେଖିଦେବି ଯେ ମୋ ସୀତା ମାତା ସତୀ ବୋଲି ଯୁଦ୍ଧଭୂମିରେ ଆସି ପହଞ୍ଚିଲେ।
ହଁ, ନା କି ବିଟପି ପ୍ରବେଶ ହେଇଗଲେ।
ଆସି ଦେଖିଲାକୁ ବ୍ରହ୍ମା ସମସ୍ତଙ୍କୁ ଦିବ୍ୟଦାନ ଦେଇଦେଇଛି, ଖାଲି ବାକି ଅଛି ଚନ୍ଦ୍ରକାନ୍ତ।
ହଁ। ଆହା।
କହିଲେ, ହନୁମାନ ଜଳ ଆଣିଲ?
ହଁ, ଆଣିଲି।
କହିଲେ ନା। ସୀତାଙ୍କୁ ଯେତେବେଳେ ମୁଁ ଜଳ ମାଗିଲି ସେ କାନ୍ଦିଲେ, ତାଙ୍କ ଲୁହ ଯାକ ମୁଁ ବୋହି ଆଣିଛି।
ଆହା। କାନ୍ଦିଲେ,
କହିଲେ ଭଲ କଥା।
ବୋହି ଆଣିଛି। ହଁ।
ଗଡ଼ ଭିତରୁ ପୁଣି ଗଣ୍ଡିକୁ ବିଶ୍ୱାମିତ୍ର ହସ୍ତରୁ ଯେ
ଆଣିଲେ, ମୁଣ୍ଡକୁ ଆଣିଲେ, ମୁଣ୍ଡଟାକୁ ସେଟିଂ କରିଲେ।
ଗଣ୍ଡିରେ ମୁଣ୍ଡଟାକୁ
ଟିକେ କଥା ଭାଇନା, ଆଉ ସିରେ ଯୋଡ଼ା ଅଣ୍ଡାଲେ ସେଇଟେ ଜଳକୁ ଛିଞ୍ଚିଲେ, ପାଳ ହେ ବୋଇଲେ,
କମଣ୍ଡଳରୁ ନେଇ ଜଳ ସାକ୍ଷୀ ଥାଅ ଦଶ ଦିଗ। ସୀତା ପୁଣିରେ ଭାଇ ହୋଇଥିବ ସତୀ,
ହେ ହୋଇଥିବେ ସତୀ ହନୁମାନ ନାତି।
ଉଠି ବସିବ ପୁଣି ହନୁମାନ। ଏ ସମୟ ବେଦ ବ୍ରହ୍ମାନ ଚନ୍ଦ୍ରକାନ୍ତ ଉପରେ ଯେ ଜଳ
ଆନନ୍ଦିତ ହେଲେ, ଜଳକୁ ଛିଞ୍ଚିଲେ, ତହୁ ବେଦବର ହେ ତହୁ ବେଦବର
ଯେତେବେଳେ ଜଳ ସିଞ୍ଚିଲେ ତହୁଁ ବେଦ ଉଠି ବସିଲା ପୁଣି ଚନ୍ଦ୍ର।
ଚନ୍ଦ୍ରକାନ୍ତ ବୀର।
ଧନ୍ୟ ସୀତା ଧନ୍ୟ ବୋଲି ପ୍ରଶଂସା କଲେ।
ଆହା।
ହନୁମାନ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡି କହିଲେ, ପ୍ରଭୁ କଣ କଲ?
ଆଜି ଯୋଉ ମାଡ଼ ମାରିଛ ପ୍ରଭୁ, ଆଜି ବୋଧେ ରାତିରେ ଶୋଇଲା ବେଳେ
ହଁ, କଣ
ଯଦି ତିନି ବଦଳ ଯଦି ଛଡ଼ି ସାଇକେଲ ନ ମାରିବି ତାହେଲେ ମତେ ସାଇକେଲ ନିଦ ହବନି, ଖାଲି ଗୋଡ଼ ଏପଟୁ ସେପଟୁ ଖାଲି ପଡିବ।
ନା? ରାମଚନ୍ଦ୍ର କଲ୍ୟାଣ କଲେ ହନୁମାନ ମାରି ନାହିଁ ମୁହିଁ ବାପରେ ରଖିନାହୁଁ, ଦୁଇ ଜଣ କଥା ବାବୁ
ଆଚ୍ଛା ଆଚ୍ଛା। ତୁ ହିଁ ସମାନ ଗଲା ହୋଇ, ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଥିବ,
ଯେତେ ଦିନ ପୃଥିବୀରେ ଚନ୍ଦ୍ର ହନୁମାନ ନାମଟା ପୁଣି
ଅମର ହୋଇଥିବ।
ବ୍ରହ୍ମା ନାରଦ ଶିବ ବିଦାୟ କୈଳାସ ଦଶମତୀ ପୁରେ ପ୍ରବେଶ ଚିତ୍ରଙ୍କର ମକର ଧ୍ୱଜ ବିଦାୟ ପାତାଳ ବନ୍ତିକୁ ତହୁ ଶୁଣିମୁକିରି ପାଳିଆ
ବିଦାୟ ମାଗିଲେ, ପ୍ରବେଶ ହୋଇଲେ, ବିଦାୟ ମାଗିଲେ, ତହୁ ଚଳିଗଲେ, ସେତୁ ଦେଇ ମନ
ଆଜି ଆମ୍ଭର ଭାଇରେ
ବଡ଼ ଭାଗ୍ୟ ଦିନ
ଶ୍ୟାମକାଳୀ ଭାଇରେ ଯାତ୍ରା ପୁଣି ଦାସକାଠି ପୁରାଣକୁ
ପୁଣି ଜାଣ କରିଲେ ଗାୟନ,
ଫୁଲଟା ଗ୍ରାମରେ ଯେ ଆମ
ଆମ୍ଭ ବାସସ୍ଥାନ
ଏଣୁ କରି ବାବୁ ମାନେ ଆନନ୍ଦିତ
ହେଲେ। ଫୁଲଟା ଗ୍ରାମରେ ଯେ ଆମ୍ଭ ବାସସ୍ଥାନ
ଦାସକାଠି ପୁରାଣକୁ ଲଗାଇ ସତ ହେଉ ମିଛ ହେଉ
ଦେଲେ ହରିନାମ ସାର
ହରିନାମ ଶୁଣି ଭବତରୀ ଅଯୋଧ୍ୟାରେ ରାମଚନ୍ଦ୍ର ହୋଇଲେ ରାମ ହନୁମାନ ଯୁଦ୍ଧ
ତରି ଯାଆନ୍ତି ନର। ପ୍ରବେଶ ହୋଇଗଲା ଶେଷ,
ବୋଲିବା ଲୋକଙ୍କର
ନ ଧରିବ ଦୋଷ,
ସମସ୍ତଙ୍କୁ ଦୟା କରି
ଖାନ୍ତୁ ପୀତବାସ
ସଭାରେ ସମସ୍ତଙ୍କୁ ମୁଁ
କରୁଅଛି ଅଳି, ମୁଁ କରୁଅଛି ଅଳି,
ହରି ବୋଲ ସେତେ ଗୋଟେ ତେବେ
କରତାଳି।